ରଞ୍ଜନ ବାବୁ, ଏହାର ଭିତରେ ଆପଣଙ୍କର ଯିଏ ଶଳା ରହିଛନ୍ତି ଗୁଡୁ ପାତ୍ର, ସିଏ ବର୍ତ୍ତମାନ ସମୟରେ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଡୁ ବାବୁ, କନକ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ରଞ୍ଜନ ବାବୁଙ୍କର ଅଭିଯୋଗ ଗୁଡ଼ିକ ମଧ୍ୟ ଶୁଣୁଥିବେ ଯେ ତାଙ୍କ ସ୍ତ୍ରୀଙ୍କୁ ଆପଣ କାହିଁକି ତାଙ୍କ ପାଖକୁ ବା ତାଙ୍କ ଘରକୁ ଛାଡୁନାହାନ୍ତି?
ସାର୍ ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ସାର୍ ଦେଖନ୍ତୁ, ଫାଷ୍ଟ ମାନେ ମ୍ୟାରେଜ ସରିଛି, ମ୍ୟାରେଜ ମାନେ ସରିଲା ଯୋଉ ଦିନ ରାତିର ମାନେ କିଛି ମାନେ ସରିଲା ପରେ ସେ ତାଙ୍କ ଜାଗାକୁ ଗଲେ ବସିବା ପାଇଁ। ସେଇଠୁ ମୋ ମାଙ୍କୁ ଡାକିକି କହିଲେ ଯେ କହିଲେ ତମ ମାନେ ଇଏ ସିଏ ଏଇଭଳିଆ ମାନେ ଅଲଗା କାହିଁକି ମତେ କଳା କହିଛ, ମୁଁ କଳା ପିଲାଟେ, ମୁଁ କୋଉଠି ତା ନାଁରେ ବି କେସ୍ ଅଛି, ଦୁନିଆ କେସ୍ ଗାଁରେ ଅଛି ତା କେସ୍। ରେପ୍ କେସ୍ ତା ନାଁରେ ଅଛି। ଆଉ ତାକୁ ଆମ ଗାଁ ଲୋକ ଯାଇ କହିଛନ୍ତି, ଆଉ ଯେତେବେଳେ ଗାଁ ପାଖର ମାନେ କଥାବାର୍ତ୍ତା ଯେତେବେଳେ ହେଇଛନ୍ତି, ଆମ ଗାଁ ଲୋକ ଜଣେ ଯାଇ ତାଙ୍କ ଗାଁରେ କହିଛି। ସେ ଶୁଣିଛନ୍ତି, ଯେତେବେଳେ ଶୁଣିକି ବାହାଘର ସରିଛି ସେଇ କଥା କହିଲେ ଯେ, କହିଲେ ଏଇ କଥା କିଏ କହିଛି ପ୍ରମାଣ ଦିଅ, ନହେଲେ ତମ ଝିଅ ବିଧବା ହବ। ମାନେ ବାହାଘର ସରିଛି କିଛି ମୁହୂର୍ତ୍ତର ତମେ ଏଇଭଳିଆ କଥାବାର୍ତ୍ତା କରିବ। ତାପରେ ବି ସେଠିକି ଆମେ ମୋ ଭଉଣୀ ଯିବ ଯାଇକି ହଇରାଣ ହେଇଛି, ତାକୁ ବାହାଘର ଚତୁର୍ଥୀ ଦିନ ମୋ ଭଉଣୀ ମାରିଛି, ସିଗାରେଟ ପିଇକି ତା ଇଏ ଲଗେଇଛି, ତା ଦିହରେ ମାଣ୍ଡିଛି, ତା ମାରିଛି। ଆମେ ସେଠିକି ଆଉ ଛାଡ଼ିବନି, ସେ ଅଲଗା ଜାଗା ବି ଗୋଟେ ଝିଅଠୁ ନେଇକି ଲୁଚେଇକି ନେଇକି ରଖିଛି ବାଙ୍ଗାଲୋର।
ଆଚ୍ଛା ରଞ୍ଜନ ବାବୁ, ଏ ଅଭିଯୋଗର ଉତ୍ତର ଦେବେ ଯେ ଆପଣଙ୍କର ଅନ୍ୟ କୌଣସି ମହିଳାଙ୍କ ସହିତ ସମ୍ପର୍କ ରହିଛି, ଆପଣ ମାରପିଟ କରିଛନ୍ତି, ବାହାଘରର ପରଦିନ ସିଗାରେଟ ଚେଙ୍କ ଲଗେଇଛନ୍ତି ଆପଣଙ୍କ ସ୍ତ୍ରୀଙ୍କୁ।
ଏସବୁ ସାର୍ ମିଛ କଥା। ଏଥିରେ ବି ସାର୍ ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣନ୍ତୁ।
ମିଛ କଥା ନାହିଁ ଏଇଟା ମିଛ କଥା କଣ? ମିଛ କଥା।
ମୁଁ ଯେତେବେଳେ ଏଇ ପଞ୍ଚାୟତରେ ଏଇଟା ଯେତେବେଳେ ପଡ଼ିଥିଲା, ଏଇଟା ବି ମୁଁ କହିଥିଲି, ମୋତେ ଏଥିରେ ପ୍ରମାଣ ଦିଅ, ସିଗାରେଟ ଚେଙ୍କ ପାଇଁ ଆମେ 2 ଜଣ ପଠେଇଥିଲୁ, ତ ସେଥିରେ ଆପଣ ମିଛ ପ୍ରମାଣ କରି କାହିଁ ଫେରେଇ ଦେଲେ?
ଲୁଚିକି ହଁ, ଯଦି ସାର୍ ଶୁଣନ୍ତୁ, ସାର୍ ଟିକେ ସାର୍ ଶୁଣନ୍ତୁ, ଯଦି ତମର କିଛି ଭୁଲ ନଥିଲା, ଲୁଚିକି ବାଙ୍ଗାଲୋର କଣ ପାଇଁ ଯାଇଥିଲୁ?
ତ ସେଇଟା ପଠାଯାଇଥିଲା ଆପଣଙ୍କୁ।
ତୁ ରହିଲେ ଲୁଚିକି ବାଙ୍ଗାଲୋର କଣ ପାଇଁ ଯାଇଥିଲୁ?
ଲୁଚି କାହିଁକି? ବାଙ୍ଗାଲୋର ଆସିବାର ମୋର ଯେବେ ଟ୍ରେନ୍ ଟାଇମ୍ ଥିଲା, ମୁଁ ଟ୍ରେନ୍ ଟାଇମ୍
ଗୁଡୁବାବୁ, ସେ କହୁଛନ୍ତି ସେ ଲୁଚିକି ଯାଇନାହାନ୍ତି, ଆପଣଙ୍କ ଭଉଣୀ ବା ତାଙ୍କ ସ୍ତ୍ରୀଙ୍କର ସହମତି ଥିଲା, ସେ ଜଣେଇଥିଲେ ଯେ ତାଙ୍କର ଆର୍ଥିକ ସମସ୍ୟା ରହିଛି, ସେ ସେଥିପାଇଁ କାମ କରିବାକୁ ବାଙ୍ଗାଲୋର ଯାଉଛନ୍ତି। ଏବଂ ଆପଣଙ୍କ ପରିବାର ଜାଣିଥିଲେ ନା ନାହିଁ? ସେ କହୁଛନ୍ତି ଯେ ଆପଣଙ୍କ ପରିବାର ଲୋକ ଆପଣ ବି ଜାଣିଥିଲେ ଯେ ତାଙ୍କର ଆର୍ଥିକ ସମସ୍ୟା ପାଇଁ ସେ ବାଙ୍ଗାଲୋର ଯାଉଛନ୍ତି ବୋଲି।
ହ୍ୟାଲୋ।
ଆଜ୍ଞା ଗୁଡୁବାବୁ, ଶୁଣିପାରୁଛନ୍ତି? ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଆପଣ
ଶୁଣନ୍ତୁ ସାର୍, ଶୁଣନ୍ତୁ, ଏଇଟା ସବୁ ମିଛ କଥା ସେ କହୁଛି। ଯେତିକି ମାନେ ଫ୍ୟାମିଲି ବ୍ରହ୍ମପୁର ଫ୍ୟାମିଲି କୋର୍ଟରେ କଣ କେସ୍ କରୁଛି, ନୋଟିସ ଦେଇଛି, ନୋଟିସ ଦେଇ ଡେଟ୍ ଥିଲା 10 ତାରିଖ, ଫାଷ୍ଟ ଗୋଟେ ଡେଟ୍ରେ ଇଏ ମାନେ ଆସିନାହାନ୍ତି। ଫାଷ୍ଟ ଗୋଟେ ଡେଟ୍ ମାନେ ଯାଇକି
ଡେଟ୍ରେ ଆମେ ଆସିନୁ, ଫ୍ୟାମିଲି କୋର୍ଟରେ ଆମେ କେସ୍ କରିଥିଲୁ, ଆପଣ ଆସିବାର ଥିଲା, ଆପଣ ଆସିନାହାନ୍ତି।
ସେକେଣ୍ଡ ଡେଟ୍ରେ ବି ଯାଇନାହାନ୍ତି, ହେଲା।
ସେକେଣ୍ଡ ଡେଟ୍ରେ ଆପଣ ଆସିନାହାନ୍ତି, କେସ୍ ଆମେ ଫ୍ୟାମିଲି କୋର୍ଟରେ କରିଥିଲୁ, ଆପଣ କରିନଥିଲେ।
ତମେ କରିଥିଲ, ତମେ ଏନେ ଆସିଲନି କଣ ପାଇଁ 10 ତାରିଖ?
କିଏ ଯାଇନଥିଲା ପ୍ରକୃତରେ? କିଏ ଯାଇନଥିଲା ଫ୍ୟାମିଲି କୋର୍ଟକୁ?
ଆମର advocate ଥିଲେ ନା?
ସିଏ ଆସିଥିଲେନି, ଫ୍ୟାମିଲି କୋର୍ଟ କେସ୍ କରିକି ସିଏ 10 ତାରିଖ ଡେଟ୍ ଏଇ ମାର୍ଚ୍ଚ 10ର ପଡିଥିଲା, କେସ୍ ପଡିଥିଲା, ସିଏ ଆସିନଥିଲେ, କେସ୍ କରିକି ତମେ ଆଇଲନି।
ରଞ୍ଜନ ବାବୁ, କାହିଁକି ଆପଣ ଗଲେନି?
ପଳେଇ ଆଇଲ ବସି ବସି।
ନାଇଁ, ମୁଁ ଯେହେତୁ ମୁଁ ସେଥିପାଇଁ ଆମ ଆଡଭୋକେଟ ପ୍ରେଜେଣ୍ଟ ଥିଲେ ସେଠି। ହଁ, ସେଥିପାଇଁ ମୁଁ ଯାଇନଥିଲି। ମୁଁ କୋର୍ଟରେ କେସ୍ କଲା ପରେ ଯୋଉ ଡେଟ୍ଟା ହେଲା, ସେ ଡେଟ୍ରେ ତାଙ୍କର ରିପ୍ଲାଏ ଦେବାର ଥିଲା, ତ ସିଏ ରିପ୍ଲାଏ ଦେଲେନି।
ଶୁଣନ୍ତୁ, ଶୁଣନ୍ତୁ, ସାର୍, ଗୋଟେ ଶୁଣନ୍ତୁ, ଶୁଣୁ, ଶୁଣୁ, ତୁ ଶୁଣୁ।
ସେଥିପାଇଁ ଆମ ଆଡଭୋକେଟ ପ୍ରେଜେଣ୍ଟ କଲେ କି ହଁ, ତାଙ୍କ ପାଇଁ ଆମେ ଅଛୁ, ସେଥିପାଇଁ ଓକିଲାତି ନାମାରେ ସେମାନେ ସାଇନ୍ ଦେଇଛନ୍ତି, ସେଥିପାଇଁ ମୁଁ ଅଛି ବୋଲି।
ହ୍ୟାଲୋ। ରଞ୍ଜନ ଶୁଣୁ, ଶୁଣୁ ଗୋଟେ କଥା, କୋଉ ହିସାବରେ ମୋ ଭଉଣୀ ଝିଅ ସେଠିକି ଯୋଉଠି ଆମ ଜିନିଷ ପତ୍ର ପଳେଇ ଆସିଛି ଦେଇଦେଲ, କିଛି କଲନି, ସେଇ କୋଉ ହିସାବରେ ମୋ ଭଉଣୀ ସେଠି ତୋତେ ଛାଡ଼ିବ କଣ?
ଜିନିଷପତ୍ର ତମେ କୋର୍ଟରେ କେସ୍, ଡୋମେଷ୍ଟିକ ଭାଇରସ କେସ୍ କଲ, ତମେ ଜିନିଷପତ୍ର ନେଲ।
ହଁ, ଆମେ ଆମେ କୋଉ ହିସାବରେ ତତେ
ତ ଗୁଡୁବାବୁ, ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହେଉଛି ଯେ ଆପଣଙ୍କର ଭଉଣୀ ବା ରଞ୍ଜନ ବାବୁଙ୍କର ଯିଏ ସ୍ତ୍ରୀ ରହୁଛନ୍ତି, ସିଏ ବର୍ତ୍ତମାନ ସମୟରେ କଣ ଚାହୁଁଛନ୍ତି?
ତୁ ମୋ ଶୁଣନ୍ତୁ ସାର୍, ତାକୁ ମୁଁ କହୁଛି, ମୋ ଭଉଣୀ ଜୀବନ ସେଇ ବର୍ବାଦ କରିଛି। ଆମର ତ ଇଚ୍ଛା ନଥିଲା ବାହାଘର କରିବା ପାଇଁ, ତମର ଆସିକି
ଗୁଡୁବାବୁ, ଶୁଣିପାରୁଛନ୍ତି?
ତାଙ୍କରି
ନାଇଁ, ଶୁଣନ୍ତୁ, ଶୁଣନ୍ତୁ ଗୁଡୁବାବୁ, ଶୁଣନ୍ତୁ।
ସାର୍।
ଗୁଡୁବାବୁ, ବର୍ତ୍ତମାନ ସମୟରେ ଆପଣଙ୍କର ଭଉଣୀ ବା ରଞ୍ଜନ ବାବୁଙ୍କର ଯିଏ ସ୍ତ୍ରୀ ରହିଛନ୍ତି, ସିଏ ବର୍ତ୍ତମାନ ସମୟରେ କଣ ଚାହୁଁଛନ୍ତି? କାରଣ ଆପଣ ତ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ଦଉନାହାନ୍ତି, ତ ବର୍ତ୍ତମାନ ସମୟରେ ସିଏ କଣ ଚାହୁଁଛନ୍ତି?
ସାର୍, ଏବେ ତମକୁ ଯଦି ଚାହିଁବ ଏବେ କଥାବାର୍ତ୍ତା କରିଦେ ମୋ ଭଉଣୀ ସହ, ସେ ଡାଇରେକ୍ଟ ମନା କରିଦବ ମୁଁ ଯିବିନି ବୋଲି। ତା ସହ କି ଅନ୍ୟାୟ ହେଇଛି, ସେ ମୋ ଭଉଣୀ ଜୀବନ ବର୍ବାଦ।
ଆମେ ଆଣିପାରିବୁ ମ୍ୟାଡାମଙ୍କୁ ଟିକେ ଫୋନ ଲାଇନ ଆଣିପାରିବୁ?
ବିଶ୍ୱାସ କରନ୍ତୁ, ଆମେ ଗରିବ, ଶୁଣନ୍ତୁ ସାର୍ ଗୋଟେ ମିନିଟ୍, ଆମେ ଗୋଟେ ଗରିବ ଫ୍ୟାମିଲିର ପିଲା ସାର୍, ଆମେ ବାହାଘର ଭଉଣୀ ବାହାଘର ସାର୍ ମୁଁ ଦେଖିନେଇ, ଆମେ ତିନି ଭାଇ ଆସି ବାହାରେ ରହିକି କାମ କରିକି ପଇସା ଦେଇଛ, ମୋ ଭଉଣୀ ବାହାଘର ହେଇଛି, ମୋ ଭଉଣୀ କି ଏଇଭଳିଆ ସେ ମିଛ କଥା ସାର୍ କହିବିନି ସାର୍, ଏଇଭଳିଆ ସେ ମୋ ଭଉଣୀ ସହ ଏଇଭଳିଆ।
ଗୁଡୁବାବୁ? ଗୁଡୁବାବୁ, ଟିକେ ଆମେ କଥା ହେଇପାରିବୁ ମ୍ୟାଡମଙ୍କ ସହିତ, ଆପଣଙ୍କ ଭଉଣୀଙ୍କ ସହିତ ବା ରଞ୍ଜନ ବାବୁଙ୍କ ସ୍ତ୍ରୀଙ୍କ ସହିତ?
ସିଓର କଥା ହେଇପାରିବେ, ସିଓର କଥା ହେଇପାରିବେ, କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା, ଟିକେ ଫୋନ ଦେବେ? ପାଖରେ ଅଛନ୍ତି?
ଆଜ୍ଞା ସାର୍।
ଟିକେ ଫୋନ ଦିଅନ୍ତୁ।
ସେ ଯୋଉ କହୁଛନ୍ତି ଯିବା କଥା, ଟିକେ କୋଉ ମୁହୂର୍ତ୍ତ କୋଉ ମାନେ 1% ବି ସେ ଯିବନି ସେଠି।
ଓକେ, ଗୁଡୁ ବାବୁ, ଟିକେ ମ୍ୟାଡମକୁ ଫୋନ ଦିଅନ୍ତୁ, ଟିକେ ମ୍ୟାଡମକୁ ଫୋନ ଦିଅନ୍ତୁ।
ଆଜ୍ଞା ସାର୍, ମୁଁ ବାଇରେ ଅଛି, ମୁଁ କନଫର୍ମେସନ କରୁଛି, ରୁହ।
ଓକେ, ମ୍ୟାଡମଙ୍କ ନମ୍ବର ମିଳିପାରିବ ଗୁଡୁ ବାବୁ?
நீங்கள் அழைக்கும்
କନଫରେନ୍ସ କଲ୍ କରିପାରିବେ ଆପଣଙ୍କ ବର୍ତ୍ତମାନ ସମୟରେ?
ହଁ, ଦେଇକି ଟିକେ ଦିଅନ୍ତୁ, ଦେଇ କଥା ହେବେ।
କଣ ଦେଇ କଥା ଦେଇ ଯାଇ ଦଶଭୁଜା ଅଫିସର ସେ କହ।
ଓକେ, କିଛି ସମୟ ଭିତରେ ଆମେ ମ୍ୟାଡମଙ୍କ ସହିତ ଯୋଡ଼ିବାକୁ ମଧ୍ୟ ଚେଷ୍ଟା କରିବୁ। କିନ୍ତୁ ରଞ୍ଜନ ବାବୁ, ଇଏ ତ ସବୁଠୁ ବଡ ଅଭିଯୋଗ ବର୍ତ୍ତମାନ ସମୟରେ ଆଣିଲେ ଯେ ଆପଣ ଲୁଚିକି ପଳେଇଥିଲେ ବାଙ୍ଗାଲୋର ଏବଂ ମାରପିଟ କରିଛନ୍ତି, ସିଗାରେଟ ଚିଙ୍କ ଲଗେଇଛନ୍ତି ମ୍ୟାଡମକୁ।
ଏସବୁ ଆଜ୍ଞା ମିଛ। ଏସବୁ ବି ଆମର ପଞ୍ଚାୟତରେ ହେଇଥିଲା। ସେମାନେ ଏଇ ଅଭିଯୋଗ ବି ପଞ୍ଚାୟତରେ ଆଣିଥିଲେ। ସେଥିପାଇଁ ପଞ୍ଚାୟତରେ କିଛି ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ଆପଣ ଯଦି ସିଗାରେଟ ଚେଙ୍କ ମୁଁ ଖାଇକି ଦେଇଛି, ଆପଣଙ୍କ ଯାଇକି ଚେକିଂ କରିପାରିବେ, ଝିଅକୁ ଯାଇକି ଚେକିଂ କରିପାରିବେ ବୋଲି ପଠେଇଥିଲେ।
ତ ସେଠୁ
ସେମାନେ ଏଇଟାକୁ ମିଛ କହିକି ଫେରେଇ ଦେଇଥିଲେ। ଗାଁ ଲୋକ ବି ଯାଇଥିଲେ, ସେଥିପାଇଁ ଏମାନେ ତାକୁ ଫେରାଇ ଦେଲେ, ନାଇଁ ଏସବୁ ମିଛ କଥା, ଆମେ ବୋଲି ଏମିତି ମିଛର ଅଭିଯୋଗ ଆଣିଥିଲୁ ବୋଲି କହିକି ଫେରାଇ ଦେଇଥିଲେ। ସେଟା ପ୍ରମାଣ ମୋତେ ଦେଲେ ନାହିଁ। ଆଉ କହୁଛନ୍ତି ବାଙ୍ଗାଲୋର ଲୁଚିକି ଯିବା କଥା। ବାଙ୍ଗାଲୋର ମୁଁ ଲୁଚିକି ଯାଇନି। ଦିନ 10ଟା ବେଳେ ମୁଁ ଗଲି, ତାଙ୍କ ଭଉଣୀକି କହିକି ବି ଗଲି ମୁଁ ଯାଉଛି ବୋଲି। ଘରେ ସମସ୍ତଙ୍କ ପରମିସନ ନେଇକି ମୁଁ ଗଲି।
ଆଚ୍ଛା, ତେବେ ଆଉ ଗୋଟେ ବଡ କଥା ହେଉଛି ଯେ ଆପଣ ସେ କହୁଛନ୍ତି ଯେ ଏମିତି କଣ ଆର୍ଥିକ ସମସ୍ୟା ପଡିଲା ଯେ ବାହାଘରର ମାତ୍ର 8ରୁ 10 ଦିନ ଭିତରେ ଆପଣ ବାହାରକୁ ପଳେଇଲେ। ସେ ତ କହୁଛନ୍ତି ସେ ଜାଣିନାହାନ୍ତି, ତାଙ୍କ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ଜାଣିନାହାନ୍ତି କିମ୍ବା ତାଙ୍କ ପରିବାର ଲୋକ କେହି ବି ଜାଣିନାହାନ୍ତି ଯେ ଆପଣ କୁଆଡେ ଯାଇଛନ୍ତି ବୋଲି।
ନାଇଁ, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ଜାଣିବା ଭିତରେ ବି ମୁଁ କହିକି ବି ଯାଇଛି ତାଙ୍କୁ କି ମୁଁ ବାଙ୍ଗାଲୋର ଯାଉଛି, ମୁଁ ଅଳ୍ପ ଦିନ ଭିତରେ ଫେରିବି, ରୁମ୍ ଫୁମ୍ ଠିକ୍ କରିକି ମୁଁ ତମକୁ ନେଇଯିବି ବୋଲି। ମୁଁ ଏ କଥା ବି ତାଙ୍କୁ କହିକି ଆସିଛି। ଘରେ ଦିନ 10ଟା ବେଳେ ମୁଁ ବାହାରିଲି, ଦିନ 10ଟା ବେଳେ ବାପା ମା ସମସ୍ତେ ଥିବାରୁ ମୁଁ ବାହାରିଲି।
ହଁ, ତ ଆପଣ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣଙ୍କୁ କଥାବାର୍ତ୍ତା କରିବାକୁ ଦିଆଯାଉନି, କିନ୍ତୁ ସେ କହୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଚାହୁଁନାହାନ୍ତି ଆପଣଙ୍କ ପାଖକୁ ଫେରିବା ପାଇଁ ବା ଆପଣଙ୍କ ସହିତ କଥା ହେବା ପାଇଁ ତାଙ୍କର ସେ ଚାହୁଁ ହିଁ ନାହାନ୍ତି।
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯେତିକି ଦିନ ମୁଁ ଥିଲି ତାଙ୍କ ସହିତ କଥା ହେଇଛି, ଭଲରେ କଥା ହେଇଛି।
ଓକେ, ତ ତାଙ୍କ ଅଭିଯୋଗରେ
ଏବେ ତାଙ୍କ ବାପା ଯେତେବେଳେ କହିଲେ କି ମୁଁ ଟ୍ରେନ୍ ଲାଇନରେ ଶୋଇବି ବୋଲି, ସେଥିପାଇଁ ତାଙ୍କ ଝିଅ ମନା କରୁଛନ୍ତି କି ମୁଁ ଆଉ ଯିବିନି ବୋଲି।
ତ ଆପଣଙ୍କୁ ସେ ବିବାହ କରିଛନ୍ତି, ଆପଣଙ୍କ ହାତ ଧରି ଆପଣଙ୍କୁ ସେ ବିବାହ କରିଛନ୍ତି, ତ ଆପଣଙ୍କ ସହିତ ତ ଥରେ ସେ କଥା ହେବେ ନା?
ନିଶ୍ଚିତ ସାର୍, ମୁଁ ସେଇ ସୁଯୋଗ ବି ବହୁତ ଅପେକ୍ଷା କରିଥିଲି। ପଞ୍ଚାୟତରେ ବି କହିଥିଲେ ଥରେ ମିଳାମିଶା କରାଯାଉ ପୁଅକୁ ଝିଅକୁ, ତାଙ୍କ ଅନୁମତି କ'ଣ ନିଆଯାଉ। ତ ସେଥିପାଇଁ ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମା କେହି ରାଜି ହେଇନଥିଲେ ଏଥିରେ। ନାଇଁ, ଆମେ ଛାଡ଼ିବୁନି କି କଥାବାର୍ତ୍ତା କରିବାକୁ ବି ଦେବୁନି।
ତ ଯେତେବେଳେ ଥାନାରେ ଏତଲା ଦିଆଗଲା, ଫ୍ୟାମିଲି କୋର୍ଟକୁ ମଧ୍ୟ ଡକାଯାଇଥିଲା, ସେଠି ହୁଏତ ଦୁଇ ପକ୍ଷ ମଧ୍ୟରେ ଆପୋଷ କିଛି ବୁଝାମଣା ହୋଇଥାଇ ପାରନ୍ତା, କଥାବାର୍ତ୍ତା ହୋଇଥାନ୍ତା।
ପଞ୍ଚାୟତରେ ସାର୍, ନାଇଁ ସାର୍, କୋର୍ଟକୁ ସେମାନେ ଆସିନଥିଲେ, ମୁଁ ନୋଟିସ୍ ଦେଇଥିଲି ପ୍ରଥମ କୋର୍ଟକୁ।
ଆପଣ ତ ଗଲେନି କୋର୍ଟକୁ? ଏବେ ତ କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଆପଣ ଯାଇନଥିଲେ କୋର୍ଟକୁ ବୋଲି, ସେମାନେ ଆସିଥିଲେ।
ପ୍ରଥମ ମୁଁ କୋର୍ଟରେ ନୋଟିସ୍ ଦେଇଥିଲି। କୋର୍ଟ, ଫ୍ୟାମିଲି କୋର୍ଟରେ କେସ୍ ମୁଁ କରିଥିଲି। ମୁଁ ଗଲା ପରେ ତାଙ୍କୁ ଡକାଯାଇଥିଲା 10 ତାରିଖରେ କି ଆସିକି ରିପ୍ଲାଏ ଦିଅ ଏଥିରେ। ସେ କୌଣସି ପ୍ରକାର ରିପ୍ଲାଏ ରଖିନଥିଲେ। ତ ସେଥିପାଇଁ ମୁଁ ଆମ ଆଡଭୋକେଟ୍ ଯାଇକି ପ୍ରେଜେଣ୍ଟ କରିଥିଲେ କି ମୁଁ ତାଙ୍କ ତରଫରୁ ମୁଁ ଅଛି, ଆପଣଙ୍କର କ'ଣ ରିଜନ୍ ଦିଅନ୍ତୁ। ସେମାନେ ଆସିଲେ ନାହିଁ।
ଆପଣ କାହିଁ ଗଲେନି? ଆପଣ ବି ଆଡଭୋକେଟଙ୍କ ସହିତ ଆପଣ ବି ଯାଇଥାନ୍ତେ, ଆପଣ ବି କଥା ହେଇଥାନ୍ତେ।
ମୁଁ ଯେହେତୁ ମୁଁ ବାହାରେ ଥିଲି, ତ ସେଥିପାଇଁ ଫ୍ୟାମିଲି କୋର୍ଟରେ କେସ୍ ଦେଇକି ଯାଇଥିଲି। ଆବଶ୍ୟକ ହିୟରିଂ ପଡ଼ିଲା ପରେ ମୁଁ ଆସିବି। ଯଦି ଡକାଯାଏ ମୋତେ ଫ୍ୟାମିଲି କୋର୍ଟକୁ, ଯଦି ଡକାଯାଏ ମୋତେ ଆସିବି। ମୋତେ ଫ୍ୟାମିଲି କୋର୍ଟରୁ ଏପର୍ଯ୍ୟନ୍ତ କୌଣସି ଡକାଯାଇନି କି ଆମ ଘରକୁ କୌଣସି ନୋଟିସ୍ ଆସିନାହିଁ। ସାର୍, ମୁଁ କେମିତି ଯିବି?
ତ ଇଏ କଥାରେ କେତେ ସତ୍ୟତା ଯେ ଆପଣ ମାରପିଟ କରିଛନ୍ତି, ସିଗାରେଟ ଚେଙ୍କ ଲଗେଇଛନ୍ତି ବାହାଘର ଗୋଟେ ଦିନ ପରେ?
ଏସବୁ ସାର୍ ମିଛ କଥା।
ଯଦି ମିଛ କଥା, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ କାହିଁକି ଆସିବାକୁ ଚାହୁଁନାହାନ୍ତି? କାହିଁକି ଆପଣଙ୍କ ଘରକୁ ଆଉ ଫେରିବାକୁ ଚାହୁଁନାହାନ୍ତି?
ତାଙ୍କର ସହିତ ଆଉ କିଛି ଥାଇପାରେ, ସେଟା ତ ମୁଁ ସାର୍ କହିପାରିବିନି।
କଣ ଥାଇପାରେ? ଆପଣ କଣ ଲାଗୁଛି କଣ ଥାଇପାରେ?
ତାଙ୍କ ମନ ଭିତରେ ତାଙ୍କର?
କାରଣ ତାଙ୍କ ଆପଣଙ୍କ ଶଳା ଯିଏ ରହିଛନ୍ତି, ଆପଣଙ୍କ ସ୍ତ୍ରୀଙ୍କର ଭାଇ, ସେ ତ ସିଧାସଳଖ ସବୁଠୁ ବଡ ଅଭିଯୋଗ ଆପଣଙ୍କ ନାଁରେ ଆଣୁଛନ୍ତି।
ନାଇଁ, ସିଏ ଯୋଉଟା କହିଲେ କି ମୁଁ ଲୁଚିକି ପଳେଇଲି, ଏଇଟା ମୁଁ ଲୁଚିକି ଯାଇନି। ଆଉ ସେମାନେ ଯୋଉ କହୁଛନ୍ତି ବାଡ଼ିଆ ପିଟା କଲେ, ସିଗାରେଟ ଚେଙ୍କ ଦେଲେ, ଏଥିରେ ମୁଁ ପ୍ରମାଣ ବି ମାଗିଥିଲି। ସେମାନେ କୌଣସି ପ୍ରମାଣ ଦେଇନଥିଲେ ମୋତେ।
ଆଚ୍ଛା, ତ ଆପଣଙ୍କ ବାହାଘର କେବେ ହୋଇଥିଲା? ଆପଣଙ୍କ ବାହାଘର କେବେ ହୋଇଥିଲା?
ମେ 13ରେ ହେଇଥିଲା।
ମେ 13ରେ।
2022ରେ।
ଆପଣ 10 ଦିନ ପରେ, ଅର୍ଥାତ୍ ମେ 23ରୁ 25 ଭିତରେ ଆପଣ ବାଙ୍ଗାଲୋର ପଳେଇ ଯାଇଥିଲେ। ରିଟର୍ନ କେବେ କଲେ ରଞ୍ଜନ ବାବୁ?
ରିଟର୍ନ କରିଥିଲି ଅଗଷ୍ଟ, ସେପ୍ଟେମ୍ବରରେ ରିଟର୍ନ କରିଥିଲି।
ସେପ୍ଟେମ୍ବର, ଅର୍ଥାତ୍ ପାଖାପାଖି 4ରୁ 5 ମାସ ପରେ।
Yes sir, 5 ମାସ ଭିତରେ।
ଯଦି ଆପଣ ମାଡ଼ ମାରିଛନ୍ତି ବା ନିର୍ଯାତନା ଦେଇଛନ୍ତି, 5 ମାସ ପରେ ସେ ଦାଗ ଥୋଡ଼ି ନଥିବ ଆଉ ଆପଣଙ୍କ ପାଖରେ, ସ୍ତ୍ରୀଙ୍କ ପାଖରେ?
ନାଇଁ ସାର୍, ସିଗାରେଟ ଚେଙ୍କ ତ ସାର୍ ନିହାତି ରହିବ।
ହଁ ହଁ ମାରପିଟ କରିଛନ୍ତି, ମାରପିଟ ହୋଇଛି, ମାରପିଟ ହୋଇଛି, ନିର୍ଯାତନା କିଛି ଦିଆଯାଇଛି।
ସେଇଟା ତ ସାର୍ ତ ରହିବ। କାହାକୁ ମାରପିଟ କରିଦେଲେ ନାହିଁ, ସେସବୁ ସାର୍ ମିଛ, ଆମ ଭିତରେ କିଛି ହେଇନି ସାର୍। ଯଦି ବା ସେମିତି ଥାନ୍ତା, ସେମାନେ ସେଇ ମୁହୂର୍ତ୍ତରେ ହିଁ ଅଭିଯୋଗ ଆଣିଥାନ୍ତେ ଥାନାରେ କେମିତି ମାରପିଟ ହେଇଛି ବୋଲି। 5 ମାସ ଅପେକ୍ଷା କଲା ପରେ ଥାନାରେ ପଞ୍ଚାୟତ ଡାକି ମୋତେ ହେରାସମେଣ୍ଟ କଲା ପରେ ମୁଁ ଭୁଲ ମାଗିଲି, ସବୁ କଲି। ସବୁ କରିସାରିଲା ପରେ ସେମାନେ ଝିଅକୁ ଛାଡ଼ିଲେନି। ତାପରେ ଯାଇକି ଥାନାରେ, ଯେହେତୁ ତାପରେ ମୁଁ ଫ୍ୟାମିଲି କୋର୍ଟରେ କେସ୍ କଲି, ଫ୍ୟାମିଲି କୋର୍ଟରେ କେସ୍ କଲା ପରେ ମୋ ସ୍ତ୍ରୀକି ମୋତେ ଦିଆଯାଉ ବୋଲି, ତ ମୋ ପାଖକୁ ଛଡ଼ାଯାଉ ବୋଲି ଫ୍ୟାମିଲି କୋର୍ଟରେ କେସ୍ କଲା ପରେ ଏମାନେ ଥାନାରେ ଅଭିଯୋଗ ଆଣିଛନ୍ତି। ଯଦି ମୁଁ ସାର୍ ଏମିତି ସବୁ କରିଥିଲି, ତ ସେ ସମୟରେ ସେମାନେ କୋଉଠି ଯାଇଥିଲେ? ଥାନାର ଅଭିଯୋଗ କଣ ପାଇଁ ଆଣିନଥିଲେ?
ନାଇଁ, ଗୋଟେ କଥା, ପ୍ରଥମେ କେସ୍ ଆପଣଙ୍କ ପରିବାର ପକ୍ଷରୁ ଦିଆଗଲା ନା ତାଙ୍କ ପରିବାର ପକ୍ଷରୁ ପ୍ରଥମେ କେସ୍ ଦିଆଯାଇଥିଲା?
ପ୍ରଥମ ଯେହେତୁ ସାର୍ ମୁଁ ଯେତେବେଳେ ଆସିଲି, ମୁଁ ପଞ୍ଚାୟତରେ ଯେତେବେଳେ ଆମର ପଞ୍ଚାୟତର ଛାଡ଼ିଲେନି, ସେମାନେ ମନା କଲେ, ନାଇଁ ଆମେ ଛାଡ଼ିବୁନି ଝିଅକୁ। ଆଉ ତାଙ୍କ ବାପା କହିଲେ ମୁଁ ଟ୍ରେନ୍ ଲାଇନରେ ଶୋଇବୁ ଯଦି ଝିଅ ଯାଏ ବୋଲି। ଏମିତି କହିବାରୁ ତ ସେଇଠୁ ସାର୍ ମୁଁ କୋର୍ଟରେ ସାହାରା ନେଇଥିଲି। ତ ମୁଁ ତାଙ୍କୁ ଗୋଟେ ଲିଗାଲ ନୋଟିସ୍ ଦେଇଥିଲି। ସେ ନୋଟିସରେ କୌଣସି ରିପ୍ଲାଏ କଲେ ନାହିଁ।
ତ ରଞ୍ଜନ ବାବୁ, ସବୁଠୁ ବଡ କଥା, ଯେଉଁ ବାପା ଏତେ ଧୁମଧାମରେ ନିଜର ଝିଅକୁ ଆପଣଙ୍କ ସହିତ ବିବାହ କରିଛନ୍ତି, ଆପଣଙ୍କ ଘରକୁ ଆପଣଙ୍କ ଉପରେ ଭରସା କରି ଛାଡିଛନ୍ତି, ସେ ବାପାଟି କାହିଁକି କହିବ ଯେ ଯଦି ତୁ ତାଙ୍କ ଘରକୁ ଯାଉ, ମୁଁ ଟ୍ରେନ ଲାଇନରେ ଶୋଇପଡିବି ବୋଲି?
ସେଇଟା ସାର୍ ସେଟା ତାଙ୍କ ବାପା କହିପାରିବେ କ'ଣ ତାଙ୍କର ପ୍ରୋବ୍ଲେମ ଅଛି। କେବଳ ସେ ଗୋଟେ ରିଜନ ଆମକୁ ଦେଖେଇଥିଲେ, ବାହାଘର 10 ଦିନ ପାଇଁ ତମେ କ'ଣ ପାଇଁ ପଳେଇଲ 10 ଦିନ ପରେ, ସେଥିପାଇଁ ଆମେ ଝିଅକୁ ଛାଡ଼ିବୁନି।
ନା, ଗୋଟେ ରିଜନ ଦେଖେଇ ନାହାନ୍ତି। ଏଠି ତ ତାଙ୍କ ଶଳା, ଆପଣଙ୍କ ଶଳା ବା ଯିଏ ରହିଛନ୍ତି ମ୍ୟାଡାମଙ୍କର ଭାଇ, ସେ ତ କହୁଛନ୍ତି ଯେ ଆପଣ ବାହାଘର ପରଦିନ ତାଙ୍କୁ କୌଣସି କଥାରେ ଆପଣଙ୍କର ଯୁକ୍ତିତର୍କ ଝଗଡା ହୋଇଛି, ଆପଣ ମାରପିଟ କରିଛନ୍ତି, ସିଗାରେଟ ଚେଙ୍କ ମଧ୍ୟ ଦେଇଛନ୍ତି ଏବଂ ଲୁଚିକି ପଳେଇଛନ୍ତି ପରବର୍ତ୍ତୀ ସମୟରେ।
ଏଇଟା ସାର୍ ମିଛ ଅଭିଯୋଗ ସେମାନେ ମନାରେ ଆଣିଛନ୍ତି। ଏଇଟା ଥାନାରେ ବି ଏହି ଅଭିଯୋଗ କରିଛନ୍ତି ସେମ୍।
ଓକେ, ଆପଣ ଯେତେବେଳେ ବାଙ୍ଗାଲୋର ପଳେଇଛନ୍ତି, ପରବର୍ତ୍ତୀ ସମୟରେ କେତେ ଦିନ ପରେ ସେମାନେ ଆସି ତାଙ୍କ ଝିଅଙ୍କୁ ଆପଣଙ୍କ ଘରକୁ ନେଇଗଲେ ଏବଂ ସେତେବେଳେ କଣ କହିଥିଲେ?
ହଁ, ସେମାନେ 10 ଦିନ ପରେ ନେଇକି ଯାଇଥିଲେ, ଆମେ ଗୋଟେ 15 ଦିନ କି ମାସେ ଭିତରେ ଆଣିକି ଝିଅକୁ ଛାଡ଼ିଦେବୁ ବୋଲି।
ଆଚ୍ଛା, ତ ଯେତେବେଳେ ସେ 10 ଦିନ ପରେ ଏଇ ଯୋଉ 10ରୁ 15 ଦିନ ଭିତରେ ସେ ଛାଡ଼ିଦେବେ ବୋଲି କହିଲେ, ଆପଣ ସେଇ ସମୟ ଭିତରେ ଆପଣଙ୍କ ସ୍ତ୍ରୀଙ୍କ ସହିତ ଜମା ବି କଥା ହୋଇନାହାନ୍ତି?
ମାସେ ଭିତରେ ଛାଡ଼ି ନଥିଲେ। ହଁ, କଥା ହେଇଥିଲି ମୁଁ।
ସେତେବେଳେ କଣ
ଗଲାବେଳେ ବି କଥା ହେଇଥିଲି, ସେଠି ଥିଲାବେଳେ ବି ମୁଁ ଫୋନ କରିକି କଥା ହେଇଥିଲି। ସେ କହିଲେ କି ତମେ 4 ମାସ ଆଉ ଏବେ କାହିଁକି ଆସିବ, ଏବେ ତ ଗଲ, ଗୋଟେ 2 ମାସ ହେଇଛି, ପଇସା ପତ୍ର ଥିବ ନଥିବ, ତମେ ଗୋଟେ 4 ମାସ ପରେ ଆଉ ଆସ। ଆସିଲେ ଆମେ ସାଙ୍ଗ ହେଇକି ପଳେଇଯିବା, ଏକାଥରେ ପଳେଇଯିବା ବାହାରକୁ। ବାହାରେ ରହିବା।
ତ ଯେତେବେଳେ 10ରୁ 15 ଦିନ ଭିତରେ ଆପଣଙ୍କ ଘରକୁ ସେ ନ ଫେରିଲେ, ସେତେବେଳେ ଆପଣ ଯୋଗାଯୋଗ କରିଥିବେ?
ଆଜ୍ଞା, ମୁଁ କରିଥିଲି।
ଆଚ୍ଛା, ସେତେବେଳେ କଣ କୁହାଗଲା ଆପଣଙ୍କୁ?
ମୋ ସ୍ତ୍ରୀ କହିଥିଲେ କି ନାଇଁ, ତମେ ଗୋଟେ 4 ମାସ ଅପେକ୍ଷା ଆଉ ରହିଯାଅ, ମୁଁ ତ ଅଛି ବାପ ଘରେ ସେଫ୍ରେ ଅଛି, ମୁଁ ଗଲା ପରେ ମୁଁ ତମକୁ।
ଆପଣ ଘରକୁ ଫେରିବା ପର୍ଯ୍ୟନ୍ତ ଆଉ ତାଙ୍କ ସହିତ କଥା ହୋଇନାହାନ୍ତି?
ହଁ, ଫେରିଲା ଭିତରେ ବି କଥା ହେଇଛି ତାପରେ।
ହଁ, କଣ କୁହନ୍ତି ସେତେବେଳେ?
ଫେରିଲା ପରେ ହଁ ଆସ, ଭଲ ଅଛି ବୋଲି ଏମିତି କଥା ହୁଏ ମୁଁ। ଭଲ ମନ୍ଦ କଥା ହଉ। ତାପରେ କିଛି ଦିନ ପରେ ମୁଁ ଫେରିଲି ଯେତେବେଳେ, ଫେରିଲା ପରେ ମୁଁ କଲ୍ କଲି କି ଆସ, ମୁଁ ଏବେ ଫେରି ଆସିଲିଣି।
ଆଚ୍ଛା, ତ ଆପଣଙ୍କ ପରିବାର ଲୋକ, ଆପଣଙ୍କର ବାପା, ଆପଣଙ୍କ ମା, ଭାଇ ଭଉଣୀ କିଏ ବି ତାଙ୍କ ସହିତ କଥା ହୋଇନାହାନ୍ତି ସେ ସମୟ ଭିତରେ?
ତାପରେ ସେମାନେ ଛାଡ଼ି ହଁ, ତାଙ୍କ ସହିତ କଥା ହେଇଛନ୍ତି। ସେମାନେ ବି ଘରକୁ ମଝିରେ ଆସିଥିଲେ। ମୁଁ ଗଲା ପରେ ବି, ଝିଅ ସେଠି ରହିଲା ପରେ ବି ତାଙ୍କ ବାପା ଦିଥର ଆସିଛନ୍ତି ଆମ ଘରକୁ।
ଆଚ୍ଛା। ତ ରଞ୍ଜନ ବାବୁ, ଯଦି ସବୁ କିଛି ଠିକ ଠାକ ଥିଲା, ସବୁ କିଛି ଭଲରେ ହୋଇଥିଲା, ତ ଆପଣଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଆପଣଙ୍କ ପାଖକୁ କାହିଁକି ଛଡାଯାଉ ନାହିଁ? କାହିଁକି ଏମିତି ସାଂଘାତିକ ଅଭିଯୋଗ ଆପଣଙ୍କ ନାଁରେ ସର୍ବସମ୍ମୁଖରେ ସେ ଆଣୁଛନ୍ତି?
ଏଇଟା ସାର୍ ଗୋଟେ ମିଛ ଅଭିଯୋଗ, ଝିଅକୁ ନ ଛାଡ଼ିବା ପାଇଁ ମିଛ ଅଭିଯୋଗ ଗୋଟେ ମନାରେ ଆଣୁଛନ୍ତି କି ମୋର ପୁରୁଷତ୍ୱ ନାହିଁ, ମୁଁ ବାଡ଼େଇଲି, ମୁଁ ଚେଙ୍କ ଦେଲି ଆଉ ମୁଁ ମାରିଲି। ସାର୍, ବାହାଘର ସବୁ 10 ଦିନ ରହିଲି, ତା ଭିତରେ କେମିତି କ'ଣ ତାଙ୍କ ଝିଅକୁ ମାରିଲେ, ପିଟିଲେ, ସବୁ କଲେ ବୋଲି ଏମାନେ ଅଭିଯୋଗ ଆଣୁଛନ୍ତି। ଆଉ ଯଦି ସାର୍ ଏମିତି ହେଲା ତ ସେମାନେ ବି ସେତେବେଳେ ବି ଅଭିଯୋଗ କରିପାରିଥାନ୍ତେ ଥାନାରେ କି ଏମିତି ହେଲା ବୋଲି। ତ ସେମାନେ ସେଥିରେ ବି ଚୁପ୍ ଥିଲେ। ମୁଁ ଆସିଲି ପଞ୍ଚାୟତରେ, ମୋତେ ହାରାସମେଣ୍ଟ କଲେ, ପେପରରେ କୋର୍ଟ ଲେଖି ଛାଡ଼ି ବୋଲି ବି କହିଲେ। ମୁଁ କୋର୍ଟ ପେପର ବି ଆଣିଲି। ପେପରରେ କିଛି ଏମିତି ଲେଖିବାକୁ ଚାହିଁଲେ କି ଯୋଉଟା ସମ୍ଭବ ନୁହେଁ। ତ ସେଥିପାଇଁ
ତ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି?
ତାଙ୍କ ବାପ ଘରେ ଅଛନ୍ତି।
ବାପଘର କୋଉ ଜାଗା?
ଅନନ୍ତପୁର।
ଆଚ୍ଛା, କିନ୍ତୁ ତାଙ୍କ ଭାଇ କହୁଛନ୍ତି ଯେ ଚାନ୍ଦବାଲିରେ ଅଛନ୍ତି ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ।
ନାଇଁ ସାର୍, ତାଙ୍କ ଘର ଅନନ୍ତପୁର, ସେ ଅନନ୍ତପୁରରେ ରହୁଛନ୍ତି। ଏବେ ସାର୍ କୋଉଠି ରହୁଛନ୍ତି ମୁଁ ଜାଣିନି, କାହିଁକିନା ମୁଁ ବାହାରେ ରହିଛି। ମୁଁ ଏବେ ବି ସାର୍ ମୋ ଥାନାର ମୋର କେସ୍ ଅଛି ବୋଲି ସାର୍ ବେଲ୍ ହେଇନି ବୋଲି ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇପାରିନି, ରେଲୱେ ଷ୍ଟେସନରେ ରହୁଛି।
ଓକେ ରଞ୍ଜନ ବାବୁ, ଲାଷ୍ଟ କମେଣ୍ଟ, ବର୍ତ୍ତମାନ ସମୟରେ ଆପଣ ଚାହୁଁଛନ୍ତି କଣ?
ସାର୍, ମୁଁ ଏତିକି ଚାହୁଁଛି, ମୋ ସ୍ତ୍ରୀକି ମୋତେ ମୋ ପାଖକୁ ଛାଡ଼ନ୍ତୁ। ଗୋଟେ chance ମତେ ଦିଅନ୍ତୁ।
କିନ୍ତୁ ସେ ତ ଏତେ ବଡ ବଡ ଅଭିଯୋଗ ଆଣୁଛନ୍ତି, ଏମିତିରେ ତ ସେ ଆପଣଙ୍କ ସ୍ତ୍ରୀଙ୍କୁ ଛାଡିବେନି ନା, ଆପଣ ଆଇନର ବି ଆଶ୍ରୟ ନେଇଛନ୍ତି।
ଏଇ ତ ସାର୍ ମୁଁ ଏତିକି ଚାହୁଁଛି, ଯଦି ସେମାନେ ଝିଅକୁ ଛାଡ଼ିବାକୁ ଚାହୁଁନାହାନ୍ତି, ଯୋଉ ଆରୋପ ମୋ ଉପରେ ଲଗେଇଛନ୍ତି ମୁଁ ନପୁଂସକ ବୋଲି କି ମୋର ପୁରୁଷତ୍ୱ ନାହିଁ ବୋଲି, ସେଇଟା କୋର୍ଟରେ ପ୍ରମାଣ କରିକି ହିଁ ଯାଇପାରନ୍ତି।
ଓକେ, ଏ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ରହିଛି ଏବଂ କୋର୍ଟ କଣ ଫଇସଲା ଦେଉଛନ୍ତି ଏବଂ କାହା ପକ୍ଷରେ ରାୟ ଦେଉଛନ୍ତି ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ।